ତୁ କ'ଣ ସବୁଦିନ ବାପା ଦାୟିତ୍ୱ ଥିବ, ତୁ କେମିତି ଆଗକୁ ଯିବୁ ଦେଖ। ଏଠିକା ଛୋଟ ଗାଡ଼ି ପୂଜା କର, ବାପା ପୁରା ବଡ଼ ଗାଡ଼ି ପୂଜା କରୁ।
Like a Hellcat.
Few moments later.
ଏବେ ଆମ ଗାଡ଼ି ପୂଜା ହେବ ତାରିଣୀ ମନ୍ଦିରରେ। ଗୁରିଆ ମନ୍ଦିରରୁ ଜିନିଷ କିଣୁଛି। କ'ଣ କିଣିଲୁ?
ଆକୁ କହୁଛି ଏଠି ପତାକା।
ପତାକା ଦିଟା ଆଣୁନୁ।
ପତାକା କୋଉଠି ଅଛି? ଏଠି ନାଇଁ ବା।
ନା, ପତାକା ଅଛି।
ପତାକା ଦିଟା ଦିଅ।
ଏଇଟା ଆମ ବାଲଚନ୍ଦପୁରର ତାରିଣୀ ମନ୍ଦିର। ଏଇ ମନ୍ଦିରକୁ ସମସ୍ତେ ଆସନ୍ତି ଗାଡ଼ି ପୂଜା କରିବା ପାଇଁ।
ଆମ ନନା ଗଲେ ଠାକୁନା ସବୁ।
ହଁ।
ଆମ ନନା ଆସିଗଲେ। ଏଇ ଛାଡ଼ ଠାକୁନା, ସବୁ ସଜା ଅଛି। ତୁ ସେ ଛୋଟ ଗାଡ଼ି ପୂଜା କର, ବାପା ପୁରା ବଡ଼ ଗାଡ଼ି ପୂଜା କରୁ। ହଁ।
କାଚରେ ଗୋଟେ ତ୍ରିଶୂଳ କରିଦବ କି?
ବାପାକୁ ଟିକେ ଦେଖ କେମିତି ପୂଜା ହଉଛି। ତୁ କ'ଣ ସବୁଦିନ ବାପା ଦାୟିତ୍ୱ ଥିବ, ତୁ କେମିତି ଆଗକୁ ଯିବୁ ଦେଖ। ଏଠିକା ଏଟା ବାନ୍ଧୁନୁ ଦି ମୁଣ୍ଡ ପୁରା ତାରାଣୀ।
ସେ
ଠାକୁନା ଟିକେ ନଗେଇଦଉନୁ ନାଲି ସିନ୍ଦୁର, ଭଲ ଲାଗିବ ଟିକେ। ଟିକେ ମଝିରେ ମଝିରେ ଟିକେ ମାନେ ହେଲେ ଡବଲ ବିଟ୍ ହେଲେ ଭଲ ଲାଗିବ। ସକାଳୁ ସରିଲାଣି ନା ହେଇନି?
ଆମ ଗାଡ଼ି ପୂଜା ହେଉଛି ଏବେ ମା ତାରିଣୀ ମନ୍ଦିରରେ, ଦେଖନ୍ତୁ।
ଆମ ଠାକୁରଙ୍କ ପୁଅ କୋଉଠି କୋଉଠି ମୁଁ ଜାଣିନି ଠାକୁର କୋଉଠି ଧୂପ ଦିଆ ହୁଏ। ଠାକୁରଙ୍କ ପୁଅ ଧୂପ କୋଉଠି ଯିବ ଜାଣିପାରୁନି। ନନା ସେଠି ରହିବନି ସ୍ୱତନ୍ତ୍ର।
ସେ ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍।
ଆସିବ ନା ଆସିବନି? 100 ଟଙ୍କା ଟୋଟାଲ ହେଲା।
ଗାଡ଼ି ନୂଆ ଗାଡ଼ି।
ଓହୋ।
ଫାଇନାଲି ଗାଡ଼ି ପୂଜା ସରିକି ଆମେ ଆସିଲୁ ତେଲ ପକାଇବାକୁ। ବାବୁ, ଏଇଠି ଅନେଇଲ ଏଇଟା। ଫାଇନାଲି ମୋର ବୁକିଂ କନଫର୍ମ ହୋଇଗଲା। ଏବେ ତେଲ ପକାଉଛି ରାତିରେ। କାଲି ସକାଳୁ ଉଠି ବ୍ରହ୍ମପୁର ଯିବୁ ଆମ୍ବ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ।